ବିଜେଡି ହତବୁଦ୍ଧି। ଜୟ ଢୋଲକିଆ ବିଜେପିରେ ମିଶିଲେ, ନବୀନଙ୍କ ଅକଲ ଗୁଡ଼ୁମ। ନୂଆପଡ଼ାରେ ରାଜନୀତିକ ମାଟି ଉଠିଲା। ଜୟ ଢୋଲକିଆଙ୍କ ଆଗମନରେ ବିଜେପିରେ ନୂଆ ଉତ୍ସାହ ଆଉ ବିଜେଡିରେ ଚାଲିଛି ଅସ୍ଥିରତା ଓ ଚିନ୍ତା। ହଁ ଆଜ୍ଞା, ନୂଆପଡ଼ାରେ ବିଜେପି ଏବେ ନୂଆ ଗେମ୍ ପ୍ଲାନ୍ କରିଛି। ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିରେ ଯୋଗ ଦେବା ସହିତ ସେଠାରେ ରାଜନୀତିକ ଗଣିତ ପୁଣି ଥରେ ପରିବର୍ତ୍ତନ ହୋଇଗଲା। ବିଜେପି ଏବେ ଅନୁକମ୍ପା ଭୋଟକୁ ନିଜ ଫେଭରରେ ନେଇ ଉପନିର୍ବାଚନ ଜିତିବା ପାଇଁ ପୁରା ଯୋଜନା କରିସାରିଛି। ଜୟଙ୍କୁ ପ୍ରାର୍ଥୀ କରିବା ଦଳର ମୁଖ୍ୟ ଷ୍ଟ୍ରାଜେଡି ହେବ ବୋଲି ଦଳ ମଧ୍ୟରେ ଚର୍ଚ୍ଚା ଚାଲିଛି। ଅନ୍ୟପଟେ ବିଜେଡି ଏବେ ପୁରା ହରଡ଼ଗଣାରେ। ଜୟ ବିଜେପିରେ ଯୋଗ ଦେବା ପରେ ନୂଆପଡ଼ା ପାଇଁ ବିଜେଡି ପ୍ରାର୍ଥୀ ଖୋଜି ପାରୁନି। ନବୀନ ନିବାସରେ ଘନ ଘନ ବୈଠକ ହେଉଥିବା ସତ୍ତ୍ୱେ କେହି ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରୁନାହାନ୍ତି। ଏବେ ଚର୍ଚ୍ଚା ଚାଲିଛି, ଭିକେ ପାଣ୍ଡିଆନ କିମ୍ବା ତାଙ୍କ ପତ୍ନୀ ସୁଜାତା ପାଣ୍ଡିଆନ ନୂଆପଡ଼ା ପାଇଁ ବିଜେଡିର ପ୍ରାର୍ଥୀ ହେବେ କି ନାହିଁ। ରାଜନୀତିକ ମହଲରେ ଏହି ପ୍ରଶ୍ନ ଆଜି ସବୁଠୁ ଗରମ ବିଷୟରେ। ଜୟ ବିଜେପିରେ ମିଶିବା ପରେ ଯାଜପୁର ସାଂସଦ ରବିନାରାୟଣ ବେହେରା କହିଛନ୍ତି, ନୂଆପଡ଼ାରେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ ଠିଆ ହେଲେ ବି ପରାଜିତ ହେବେ। ସେହି ଆସନ ଏବେ ବିଜେପିର ଜିତ୍ ନିଶ୍ଚିତ ବୋଲି ସେ ଦାବି କରିଛନ୍ତି।
ବିଜେପି ତ ଜିତିକି ଅଛି, ଯିଏ ଆସୁ, ମାନେ ସେଠି ନବୀନ ପଟ୍ଟନାୟକ ଠିଆ ହେଲେ ବି ଆମେ ଜିତିବୁ। ବିଜେପି ଜିତିକି ଅଛି, ଏଥିରେ କିଛି ଅସୁବିଧା ନାହିଁ। ଲୋକମାନେ ମନ ପରିବର୍ତ୍ତନ କରିଛନ୍ତି ସ୍ୱଚ୍ଛ ଶାସନ, ବିଜେପି ଶାସନକୁ ଏକ ବର୍ତ୍ତମାନ ସଂଗଠିତ ଶାସନ, କେନ୍ଦ୍ର ଆଉ ରାଜ୍ୟର ଯେଉଁ ଡବଲ ଇଞ୍ଜିନ୍ ସରକାର, ବିକାଶର ଶାସନ ଚାଲିଛି, ସେଥିପାଇଁ ମାନେ ସମସ୍ତେ ଆଶାୟୀ ଏବଂ ନିଶ୍ଚୟ ଆମେ ଜିତିବୁ ବୋଲି ଆଶା କରୁଛୁ।
ଏହି ରାଜନୈତିକ ଯୁଦ୍ଧ ମାତ୍ର ଏକ ଆସନର ନୁହେଁ, ଏହା ହେଉଛି ବିଜେପି ଓ ବିଜେଡିର ମର୍ଯ୍ୟାଦାର ଲଢ଼ାଇ। କିଏ ଜିତିବ, ଜୟ କି ନବୀନ? ନୂଆପଡ଼ାର ଭର୍ଡିକ୍ଟରେ ନିର୍ଣ୍ଣୟ ହେବ ସମୟର ଖେଳ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।